ଫାଇନାଲି ମୁଁ ଆସି ପହଞ୍ଚିଗଲି ମେଘେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ବାବାଙ୍କ ମନ୍ଦିର ଭିତରେ କେମିତି ସବୁ ସଜାସଜି ହେଇଛି।
ସର୍ବମଙ୍ଗଳ।
ଜଣେ ଭକ୍ତ ନିଜକୁ ନିମଗ୍ନ କରି କହୁଛି।
ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ଆସି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଛି ଭୁବନେଶ୍ୱର ପ୍ରସିଦ୍ଧ ମନ୍ଦିର ବାବା ମେଘେଶ୍ୱରଙ୍କର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ। ଚାଲନ୍ତୁ ଆଜି ବୁଲି ଦେଖିବା ବାବାଙ୍କର କେମିତି ଶୀତଳଷଷ୍ଠୀ ଯାତ୍ରା ହେଉଛି ଆଉ ମନ୍ଦିର କେମିତି ସବୁ ସଜାସଜି ହେଇଛି ଆଉ ମନ୍ଦିର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଇଛି। ଚାଲନ୍ତୁ ଆଜି ବୁଲି ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ମେଘେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ଏଇଠି ଉପରେ ଲେଖା ହେଇଛି ଓଁ ଶ୍ରୀ ଶ୍ରୀ ମେଘେଶ୍ୱର ଦେବାୟ ନମ ଶିବ ବିବାହ ଉତ୍ସବ। ଯିବା ଅବିକା ମନ୍ଦିର ଭିତରକୁ ଆଉ ମନ୍ଦିରରେ କେମିତି କ'ଣ ସବୁ ସଜାସଜି ହୋଇଛି ଦେଖିବା। ଆଉ ଏପଟ ସାଇଡ଼୍ରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ସବୁ ଷ୍ଟେଜ୍ ଫେଜ୍ ସବୁ ବନ୍ଧାବନ୍ଧି ଚାଲିଛି, ଚେୟାର ଫେୟାର ସବୁ ପଡ଼ିଛି, ଷ୍ଟାର୍ଟ ହେଇନି। ଏବେ ଯିବା ମନ୍ଦିର ଭିତରକୁ, ବାବାଙ୍କର କେମିତି କ'ଣ ମନ୍ଦିର ସଜା ହେଇଛି ଦେଖିବା, ବାବାଙ୍କୁ ବି ଦର୍ଶନ କରିବା। ଦେଖିପାରୁଥିବେ ମାଇକ୍ ବାଜୁଛି। ଇଏ ହେଉଛି ବାବାଙ୍କର ମନ୍ଦିର, ବାବା ମେଘେଶ୍ୱର। ଦେଖିପାରୁଥିବେ ବାବାଙ୍କ ମନ୍ଦିର ଭିତରେ କେମିତି ସବୁ ସଜାସଜି ହେଇଛି ଶୀତଳଷଷ୍ଠୀ ପାଇଁ। କିନ୍ତୁ ଲାଇଟ୍ ଫାଇଟ୍ ସବୁ ଖଞ୍ଜା ହେଇଛି। ହେଲେ ବାବା ମେଘେଶ୍ୱର। ବାବା, ଆଳତି ସରିଗଲାଣି? କେମିତି ସବୁ ସଜାସଜି ହେଇଛି। ଏବେ ଯିବା ବାବାଙ୍କ ମନ୍ଦିର ଟିକେ ପରିକ୍ରମା କରିବା, ଦେଖିବା ବାବାଙ୍କ ମନ୍ଦିର। ହେଲା ବାବାଙ୍କର ମନ୍ଦିର, ବାବାଙ୍କ ମନ୍ଦିର। ଭକ୍ତମାନେ ସବୁ ଆସି ବାବାଙ୍କୁ ଦର୍ଶନ କରି ଫେରୁଛନ୍ତି ଅବିକା। ଏବେ ଯିବା ଯେଉଁଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଠି ଷ୍ଟେଜ୍ କେମିତି କ'ଣ ସବୁ ସଜାସଜି ହେଇଛି ଦେଖିବା। ଏଇ ଜାଗାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ଏପଟ ସାଇଡ଼୍ରେ ହେଲା ବାବାଙ୍କ ରୋଷେଇ ଶାଳ, ଏପଟେ ରୋଷେଇ ଚାଲିଛି। ଆଜି ଭକ୍ତମାନେ ବି ପ୍ରସାଦ ସେବନ କରିବାର ବ୍ୟବସ୍ଥା ବି ଅଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ରୋଷେଇ ଚାଲିଛି, ଦେଖିପାରୁଥିବେ ରୋଷେଇ ଚାଲିଛି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ତା ସହିତ ଆସି ଭୋଜନ ବି ଗ୍ରହଣ କରିବେ। ଏଠି ସବୁ ସଜାସଜି ଚାଲିଛି ସବୁ, ଏଠି ସବୁ ସଜାସଜି ଚାଲିଛି। କେତେଟା ବେଳକୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ ଟିକେ ପଚାରି ବୁଝିବା ଗୋଟେ ଭାଇଙ୍କ ଠାରୁ। ଭାଇ, ପ୍ରୋଗ୍ରାମ କେତେବେଳେ ଷ୍ଟାର୍ଟ ହେବ? ପ୍ରୋଗ୍ରାମ କେତେବେଳେ ଷ୍ଟାର୍ଟ ହେବ?
ଆମେ କହିପାରିବୁନି, ଆର୍ଟିଷ୍ଟ ଆଇଲେ ଷ୍ଟାର୍ଟ ହବ।
8ଟା?
ଆର୍ଟିଷ୍ଟ ଆସିଲେ।
ଆର୍ଟିଷ୍ଟ ଆସିଲେ ଷ୍ଟାର୍ଟ ହେବ ନା? ଏଇଟା ହେଉଛି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଷ୍ଟେଜ୍ ତିଆରି ହେଇଛି। ଦେଖିପାରୁଥିବେ ସବୁ ସଜାସଜି ହେଇକିରି ଅର୍କେଷ୍ଟ୍ରା ଲୋକମାନେ ସବୁ ଆସି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ଭଜନ କାର୍ଯ୍ୟକ୍ରମ ଚାଲିବ। ସବୁ ସିଙ୍ଗର ମାନେ ଯାଉଛନ୍ତି।
ଜୟ ଜଗନ୍ନାଥ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ମାତା ଦି, ଜୟ ମେଘେଶ୍ୱର ମହାଦେବଙ୍କର ଜୟ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ। ଜଗତଜନନୀ ମାଙ୍କ ଅଭୟ ଚରଣାରବିନ୍ଦରେ ସହସ୍ର କୋଟି ଦଣ୍ଡବତ ଏବଂ ଦେବଦେବ ମହାଦେବ ମହାପ୍ରଭୁ ମେଘେଶ୍ୱର ଦେବଙ୍କ ଚରଣାରବିନ୍ଦରେ ସୌରଭ ନାୟକ ଏବଂ ସାଥୀ ପରିବାରର ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମଞ୍ଚରୁ ଥାଇ ଏ ପବିତ୍ର ସନ୍ଧ୍ୟାରେ ଭଜନ ପରିବାର ତରଫରୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ନିବେଦନ କରୁଛି ଏ ଅଧମ। ପବିତ୍ର ମଞ୍ଚ, ପବିତ୍ର ସନ୍ଧ୍ୟା, ପବିତ୍ର ତିଥି। ଆମେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଶ୍ରୀ ମେଘେଶ୍ୱର ମହାଦେବଙ୍କର ବିବାହ ଉତ୍ସବ ବା ଶୀତଳଷଷ୍ଠୀ ଉତ୍ସବ ଖାଲି ଏଇ ମନ୍ଦିରରେ ନୁହେଁ, ସାରା ଭାରତବର୍ଷରେ ଯେତେ ଶୈବପୀଠ ଅଛି, ଯେତେ ଶିବ ମନ୍ଦିର ଅଛି, ମହାପ୍ରଭୁଙ୍କର ବିବାହ ଉତ୍ସବ ମହାସମାରୋହରେ ପାଳିତ ହୁଏ। ପ୍ରତିବର୍ଷ ପରି ମେଘେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଗୋଟେ ସୁନ୍ଦର ବ୍ୟବସ୍ଥା, ମହାପ୍ରଭୁଙ୍କର ଏ ଉତ୍ସବ ଅବସରରେ ଗୋଟେ ସୁନ୍ଦର ଦିବ୍ୟ କାର୍ଯ୍ୟକ୍ରମ, ଭଜନ ସମାରୋହ କାର୍ଯ୍ୟକ୍ରମ ସୌରଭ ନାୟକ ଏବଂ ସାଥୀ ପରିବାରର। କାର୍ଯ୍ୟକ୍ରମ ଆରମ୍ଭରୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ମହାପ୍ରଭୁଙ୍କର ଗୋଟେ ଜୟଗାନ କରିବା, ଗୋଟେ ହରିବୋଲ ହୁଳହୁଳି ହେବ, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କର, ମେଘେଶ୍ୱର ମନ୍ଦିର ପରିଚାଳନା କମିଟିର ଆଉ ସର୍ବୋପରି ଏ ବିଶ୍ୱର ମଙ୍ଗଳ ହେଉ, ମହାପ୍ରଭୁ ମେଘେଶ୍ୱର ମହାଦେବଙ୍କର ଜୟ ହେଉ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ବୋଲ ଆନନ୍ଦ କୁମାର ହରି ବୋଲ। ଧନ୍ୟବାଦ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶା ବିଦଗ୍ଧ କଣ୍ଠଶିଳ୍ପୀ, ବେତାର ତଥା ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ, ମଞ୍ଚରେ, ବେତାରରେ, ଦୂରଦର୍ଶନରେ ଯାହାଙ୍କ ସଙ୍ଗୀତ ସ୍ୱାକ୍ଷର ଆପଣମାନଙ୍କ ନିକଟରେ ପହଞ୍ଚିଛି, ସେ ହେଉଛନ୍ତି ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଭୁ ପ୍ରସାଦ। ତାଙ୍କରି କଣ୍ଠରେ ଗୋଟେ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ। ଆଶା କରିବି, ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ବିନମ୍ର ଅନୁରୋଧ କରିବି, ଶିଳ୍ପୀଙ୍କ ପାଇଁ ତଥା ମଞ୍ଚରେ ଥିବା ସମସ୍ତ କଳାକାରମାନଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ଆଶୀର୍ବାଦର କରତାଳି ଉଠିବ। ବିଭୁ ପ୍ରସାଦ।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମଞ୍ଚରେ ଥାଇ ମୁଁ ପ୍ରଣାମ ଜଣାଉଛି। ଖାସ କରି ମେଘେଶ୍ୱର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଆଜିର ଏହି ପ୍ରଭୁ ଶ୍ରୀ ମେଘେଶ୍ୱର ମହାଦେବଙ୍କର ବିବାହ ଉତ୍ସବ ଅବସରରେ ଆପଣମାନଙ୍କ ସାଦରେ ନିମନ୍ତ୍ରଣ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ମେଘେଶ୍ୱରଙ୍କ ପାଖରେ କାମନା କରିବି ଆପଣମାନଙ୍କ।
ଚଲାପଥ କୁସୁମିତ ହେଉ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରିବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏହି ସୁନ୍ଦର ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିର ନମସ୍ୟ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ମୁଁ ଆଶା ରଖିବି ଆପଣମାନଙ୍କର ଏ ସୁନ୍ଦର କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ହେବ। ବହୁତ ବହୁତ ଧନ୍ୟବାଦ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ପ୍ରଭୁଙ୍କର ବିବାହ ଉତ୍ସବରେ ଜଣେ ଭକ୍ତ ନିଜକୁ ନିମଗ୍ନ କରି କହୁଛି, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣଙ୍କର ବିବାହ ଉତ୍ସବରେ ମୋ ଜୀବନର ଶେଷ ପର୍ଯ୍ୟାୟ ହଉ, ନିଜକୁ ସମର୍ପଣ କରି ସୁନ୍ଦର ଭଜନଟି ମୁଁ ଆଶା ରଖିବି। ଏହି ସୁନ୍ଦର ଭଜନ ପରେ ପରେ ଆପଣମାନଙ୍କର ଆଶୀର୍ବାଦ ସ୍ୱରୂପ କରତାଳି ମୁଁ ନିଶ୍ଚିତ କାମନା କରିବି। ବହୁତ ବହୁତ ଧନ୍ୟବାଦ।
ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ। ବିବାହ ଉତ୍ସବ ଚାଲୁଥିବା ବେଳେ, ବିବାହ ଉତ୍ସବ ଚାଲୁଥିବା ବେଳେ ପ୍ରଭୁ ମୋ ପ୍ରାଣ ଦୀପ ଲିଭି ଯାଉ ବାବା, ଏତିକି କରୁଣା।
ନିଜକୁ ପ୍ରଭୁଙ୍କ ପାଖରେ, ପ୍ରଭୁ ଶ୍ରୀ ମେଘେଶ୍ୱରଙ୍କ ପାଖରେ ନିମଗ୍ନ କରିଦେଇଛି, ଆତ୍ମସମର୍ପଣ କରିଦେଇଛି ଭକ୍ତଟି।
ବାବା ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ। ବାବା ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ। ବିବାହ ଉତ୍ସବ ଚାଲୁଥିବା ବେଳେ, ବିବାହ ଉତ୍ସବ ଚାଲୁଥିବା ବେଳେ ପ୍ରାଣ ଦୀପ ଲିଭି ଯାଉ ବାବା, ଏତିକି କରୁଣା ବାବା, ଏତିକି କରୁଣା ହେଉ। ବାବା ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ।
କରିଛି ମୁଁ ମହାପାପ। ପରେ ଆଜି ଲୁହ ଢାଳି ମୋର ଏଇ ଦେହ ମାଟି ଯିବ। ତୁମ ମନ୍ଦିରକୁ ଆସିବା ଆଗରୁ କରିଛି ମୁଁ ମହାପାପ। ସଂସାର ବିହାରେ ଅଧା ଜଳ ହୋଇ, ସଂସାର ବିହାରେ ଅଧା ଜଳ ହୋଇ, ତେଜ ମୋର ନାହିଁ ଆଉ ବାବା, ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ। ବାବା ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ। ମାୟାର ସଳିତା ବଳିଥିଲି ଦିନେ ହରି ଗର୍ବ ଅହଙ୍କାର, ମିଛର କର୍ପୂର ସିଞ୍ଚିଥିଲି ମନେ ବୋଲି ତୁମ ପଞ୍ଚାକ୍ଷର। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ମାୟାର ସଳିତା ବଳିଥିଲି ଦିନେ ହରି ଗର୍ବ ଅହଙ୍କାର, ମିଛର କର୍ପୂର ସିଞ୍ଚିଥିଲି ମନେ ବୋଲି ତୁମ ପଞ୍ଚାକ୍ଷର। ତୁମ ଆଲୋକରେ ସାରା ସଂସାର, ତୁମ ଆଲୋକରେ ସାରା ସଂସାର ଆଲୋକିତ ଆଜି ହେଉ ବାବା, ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ। ବାବା ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ। ବାବା ମେଘେଶ୍ୱର, ଆଜି ରାତିରେ ପ୍ରଭୁ ଏତିକି କରୁଣା ହେଉ। ବିବାହ ଉତ୍ସବ ଚାଲୁଥିବା ବେଳେ, ବିବାହ ଉତ୍ସବ ଚାଲୁଥିବା ବେଳେ, ପ୍ରାଣ ଦୀପ ଲିଭି ଯାଉ ବାବା, ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ ବାବା, ଏତିକି କରୁଣା ହେଉ।
ଯିଏ ଭକ୍ତ ଡାକିଛି ପ୍ରଭୁ ଶୁଣି ନାହାନ୍ତି, ଏମିତି କେବେ ହେଇନି। ପ୍ରଭୁଙ୍କ ଚରଣାରବିନ୍ଦରେ ଯିଏ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇ ମହାପ୍ରଭୁଙ୍କ ନିକଟରେ ଉପରକୁ ଦୁଇ ହାତ ଟେକି ଦେଇଛି, ତାଙ୍କ ଚରଣାରବିନ୍ଦରେ ଆଶ୍ରୟ ନେଇଛି, ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହେଇଛି, ଏକଥାକୁ ଅସ୍ୱୀକାର କରିହେବନି। ଆଶା କରିବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ଉଠିବ।
ଜୟ ଜଗନ୍ନାଥ, ଜୟ ବାବା ମେଘେଶ୍ୱର ମହାଦେବ। ପବିତ୍ର ମଞ୍ଚ, ମଞ୍ଚ ସମ୍ମୁଖରେ ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ, ଆଶା କରୁଛି ଭଲ ଲାଗିବ।
जगत स्वामी है तू, अंतर्यामी है तू, मेरे जीवन की तेरी शक्ति तेरा पावन है द्वार, तेरी पूजा। हे शंभू बाबा मेरे भोलेनाथ, तीनों लोक में तू ही तू। मन में है कामना और कुछ जानना, जिंदगी भर मन में है कामना और कुछ जानना, जिंदगी भर करूं तेरी आराधना। सुख की पहचान दी तू मुझे ज्ञान दे, प्रेम जग से करूं ऐसा वरदान दे। तूने दिया निर्वाण को अज्ञानी को ज्ञान दिया। हे शंभू बाबा मेरे भोलेनाथ, तीनों लोक में तू ही तू। हे शंभू बाबा मेरे भोलेनाथ, लोक में तू ही तू, तीनों लोक में तू ही तू, तीनों लोक में, तीनों लोक में तू ही तू।
ପରେ ପରେ ପୁଣି ଥରେ ଶିଳ୍ପୀ ସୁଶ୍ରୀ ଶିଳ୍ପୀ ଆଉ ଗୋଟିଏ ଭଜନ ଆପଣମାନଙ୍କ ଆଗରେ, ସେଇ ଭାବର କଥା, ସେ ବିଶ୍ୱାସର କଥା। ଶ୍ରୋତାବନ୍ଧୁ, ଶାସ୍ତ୍ର କହନ୍ତି ପ୍ରଭୁଙ୍କ ଦିବ୍ୟ ନାମରେ ପାପକ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ। ସତ କଥା, ଯଦି ସମ୍ପୂର୍ଣ୍ଣ ସମର୍ପିତ ଭାବରେ ପ୍ରଭୁଙ୍କ ଦିବ୍ୟ ନାମ ଜଣେ ଭକ୍ତ ନେଇଛି, ଏ ଭବସାଗରରୁ ତାକୁ ନିଶ୍ଚିତ ଭାବରେ ମୋକ୍ଷର ରାସ୍ତା ମିଳିଛି, ଏ କଥାକୁ ଅସ୍ୱୀକାର କରିହେବନି। ସେଇଥିପାଇଁ ଶାସ୍ତ୍ର କହନ୍ତି ହରେ ନାମ ହରେ ନାମ ହରେ ନାମୈବ କେବଳ କଳୁ ନାସ୍ତୈବ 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 ଗତିରି ଅନ୍ୟଥା। ଏ କଳି ଯୁଗରେ ପ୍ରଭୁଙ୍କ ଦିବ୍ୟ ନାମ ସାର। ଯେଉଁ ଭକ୍ତ ପ୍ରଭୁଙ୍କ ଦିବ୍ୟ ନାମକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଚିତ୍ତରେ ନେଇଛି, ପ୍ରଭୁଙ୍କ ଶରଣାପନ୍ନ ହେଇଛି, ପ୍ରଭୁଙ୍କ ଦିବ୍ୟ ପାଦ ପଦ୍ମରେ ନିଜକୁ ସମର୍ପି ଦେଇଛି, ନିଶ୍ଚିତ ଭାବରେ ସେ ଭବସାଗରରୁ ମୋକ୍ଷର ରାସ୍ତା ପାଇଛି, ଏ କଥାକୁ ଅସ୍ୱୀକାର କରିହେବନି। ଗୋଟେ ଜୋରଦାର କରତାଳି। ଶିଳ୍ପୀ ସୁଶ୍ରୀ ଶିଳ୍ପୀ ଆପଣମାନଙ୍କ ଆଗରେ ଗୋଟେ ସୁନ୍ଦର ଭଜନକୁ ନେଇ।
सत्य है ईश्वर, शिव है जीवन, सुंदर संसार है, तीनों लोक है तुझ में, तेरी माया अपरंपार है। मन मेरा मंदिर, शिव मेरी पूजा।
ଏଠି ଭଜନ ସନ୍ଧ୍ୟା ଚାଲିଛି।
ଶ୍ରୋତାବନ୍ଧୁ, ଏ ଯେଉଁ ମହାପ୍ରଭୁ ଦେବଦେବ ମହାଦେବ ମେଘେଶ୍ୱର ମନ୍ଦିର ଗଙ୍ଗ ସମ୍ରାଟ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ କାଳରେ ତାଙ୍କ ବଡ଼ ଭାଇଙ୍କ ଶାଳକ
କେତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଦେଖିବା ଭଜନ ସନ୍ଧ୍ୟା। ଏପଟେ ଭଜନ ସନ୍ଧ୍ୟା ଚାଲିଛି। ଆଉ ଏପଟେ ପ୍ରସାଦ ସେବନ ଚାଲିଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ଆସି ସବୁ ପ୍ରସାଦ ସେବନ କରୁଛନ୍ତି।
ଶୁକ୍ଲେଶ୍ୱର ଦେବଙ୍କ ଦ୍ୱାରା 1971, 1992 ମସିହା ମଧ୍ୟରେ ତିଆରି ହେଇଥିଲା। ବହୁ ପୁରାତନ ମନ୍ଦିର। ପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ କରୁଣା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଭଜନ ଚାଲିଛି। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।